ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅସାମାଜିକମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସଂକଳ୍ପ ବନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟ ଆଗରେ ଥିବା ବନ ବିଭାଗ ଦ୍ୱାରା ହୋଇଥିବା ସଂକଳ୍ପ ବନ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅସାମାଜିକମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସଂକଳ୍ପ ବନ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅବାଧରେ ପ୍ରବେଶ କରୁଛନ୍ତି ଅସାମାଜିକ ବ୍ୟକ୍ତି। ଏଠାରେ ସେମାନଙ୍କର ଆଡ୍ଡାସ୍ଥଳୀ ଜମାଇ ମଦ୍ୟପାନ କରିବା ସହ ମଦ ସହ ନେଇଥିବା ପାଣି ବୋତଲ, ମଦ ବୋତଲ ଓ ବଳିଥିବା ଖାଦ୍ୟ ସାମଗ୍ରୀ ପକାଇ ଅଳିଆ ଆବର୍ଜନା କରି ଅସୁନ୍ଦର କରିବା ସହ ପରିବେଶ ଦୂଷିତ କରି କୁଢ଼ କୁଢ଼ ଅଳିଆ ଗଦା ହୋଇଥିବା ଦୃଷ୍ଟିଗୋଚରକୁ ଆସୁଛି। ଆହୁରି ମଧ୍ୟ ନିକାଞ୍ଚନ ସ୍ଥାନ ଦେଖି ଅନୈତିକ କାର୍ଯ୍ୟ କରିବାକୁ ପଛାଉନାହାନ୍ତି ଯୁବପିଢ଼ି। ସଂକଳ୍ପ ବନ ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ହୋଇଥିଲା, ତାହା ଏବେ ବାଟବଣା ହୋଇଯାଇଛି। ରାଜ୍ୟ ସରକାରଙ୍କ ସହରାଞ୍ଚଳ ବନୀକରଣ ଯୋଜନାରେ ଡାବୁଗାଁ ବନାଞ୍ଚଳ ଦ୍ୱାରା ମୁଖ୍ୟ ରାଜ୍ୟ ରାଜପଥ 39 ପାର୍ଶ୍ୱରେ 2016 ମସିହାରେ ସଂକଳ୍ପ ବନ କାର୍ଯ୍ୟ ଆରମ୍ଭ ହୋଇ 2017 ମସିହା ମାର୍ଚ୍ଚ ମାସରେ ଏହା ଲୋକାର୍ପିତ ହୋଇଥିଲା। ତତ୍କାଳୀନ ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକ ଓ ଡାବୁଗାଁ ପୂର୍ବତନ ବନାଞ୍ଚଳ ଅଧିକାରୀ ତଥା ବର୍ତ୍ତମାନର ଜିଲ୍ଲା ମୁଖ୍ୟ ସହ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ରଙ୍କ ଉଦ୍ୟମରେ ଏହାର ପରିକଳ୍ପନା କରାଯାଇଥିଲା। 9.10 ହେକ୍ଟର ଜଙ୍ଗଲ ଜମିରେ ଥିବା ସଂକଳ୍ପ ବନରେ 3.73 ହେକ୍ଟର ଜମିରେ ବିଭିନ୍ନ ପ୍ରଜାତିର 4000 ଚାରା ରୋପଣ କରାଯାଇ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ, ଯେଉଁଥିରେ କି 495 ଔଷଧୀୟ, 841 ପ୍ରଜାତିର ଫଳ, 1428ଟି ପୁଷ୍ପ ସହ ରକ୍ତଚନ୍ଦନ, ବିଜା, ଶିଶୁ, ଗମ୍ଭୀରେ, ମହାନିମ୍ବ ଓ ମହାନାଗୀ ଭଳି ବହୁମୂଲ୍ୟବାନ ବୃକ୍ଷ ରହିଛି। ସେହିପରି ଜନସାଧାରଣଙ୍କ ଆମୋଦ ପ୍ରମୋଦ ନିମନ୍ତେ ସଂକଳ୍ପ ବନ ମଧ୍ୟରେ ରାସ୍ତା, ବସିବା ପାଇଁ ବେଞ୍ଚ ଓ ଶିଶୁଙ୍କ ନିମନ୍ତେ ଦୋଳି ଖେଳିବା ପାଇଁ ରହିଛି। ସଂକଳ୍ପ ବନ ଦ୍ୱାରା ପରିବେଶ ସବୁଜିମା ସହ ସ୍ୱଚ୍ଛ ଓ ମୁକ୍ତ ବାୟୁ ମିଳୁଛି। ତେବେ ସରକାର ଯେଉଁ ଲକ୍ଷ୍ୟ ନେଇ ଉକ୍ତ ସଂକଳ୍ପ ବନ ନିର୍ମାଣ କରିଥିଲେ, ତାହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଏଥିନେଇ ବନ ବିଭାଗ ଦ୍ୱାରା ସଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଇ ସଂକଳ୍ପ ବନରେ ସବୁଦିନ ପାଇଁ ଜଗୁଆଳି ଭାବେ ନିଯୁକ୍ତି କରାଗଲେ ସଂକଳ୍ପ ବନର ସୁରକ୍ଷା ହୋଇପାରିବ। ତେବେ ଯାଇ ଅସାମାଜିକ ପ୍ରବେଶରେ କଟକଣା କଡ଼ାକଡ଼ି ହୋଇପାରିବ। ବିଶେଷ କରି ଜଗୁଆଳି ନଥିବା ଯୋଗୁଁ ସଂକଳ୍ପ ବନ ଚାରିପଟେ ଘେରାଯାଇଥିବା ତାରବାଡ଼କୁ ଦୁର୍ବୃତ୍ତମାନେ କାଟି ନେଇ ଯାଇଥିଲେ। ଏହାର ସୁରକ୍ଷା ବନ ବିଭାଗ ଦ୍ୱାରା କରାଗଲେ ସଂକଳ୍ପ ବନର ସୁରକ୍ଷା ସମ୍ଭବ ହୋଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଡାବୁଗାଁ ସହରର ଶୋଭାବର୍ଦ୍ଧନ ସହିତ ବନ ବିଭାଗର ନାଁ ଉଜ୍ଜଳ ହୋଇ ରହିପାରିବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।